ବାତ୍ୟା ପାଇଁ ଫିଟୁଛି ବାଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ହେଉଛି ସକ୍ରିୟ। ଆଜି ଏହା ଲଘୁଚାପର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି 48 ଘଣ୍ଟା ଭିତରେ ଅର୍ଥାତ୍ 8 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ଅବପାତ ବାତ୍ୟାର ରୂପ ନେବ କି ନାହିଁ ଏବଂ ଯଦି ବାତ୍ୟାର ରୂପ ନିଏ ତେବେ କେଉଁ ଦିଗରେ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର କୌଣସି ଅନୁମାନ ଲଗାଇ ପାରୁନି ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏବେ ସୁଦ୍ଧା ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ କି କୌଣସି ରାଜ୍ୟକୁ ଏନେଇ ସତର୍କ କରାଯାଇ ନାହିଁ। ଆଜି ସନ୍ଧ୍ୟା ପରେ ଏନେଇ ଆକଳନ କରାଯାଇପାରେ। କିନ୍ତୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବାକୁ ସୂଚନା ଦିଆଯାଇଛି। ଏଥିସହ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳବାସୀଙ୍କୁ ସତର୍କ କରିଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଏବେ ବି ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ତାତିର ରାଜୁତି ରହିଛି। ପାରଦ 40 ଡିଗ୍ରୀ ଉପରେ ରହୁଛି। କିନ୍ତୁ କାଳବୈଶାଖୀ ପ୍ରଭାବରୁ ଉପକୂଳରେ ପାଗ ଟିକିଏ ବଦଳିଛି। ଆସନ୍ତା 8 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆଜି ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେଉଛି ଏବଂ ଆଜି ଏହା ଲଘୁଚାପର ରୂପ ନେଇପାରେ। ଏନେଇକି ଅଧିକ ଆଲୋଚନା କରିବା ଏବଂ ବାଲେଶ୍ୱରର ପାଣିପାଗ ବର୍ତ୍ତମାନ କେମିତି ରହିଛି ସିଧାସଳଖ ପରଖିବା ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଯେହେତୁ ବାତ୍ୟା ଆଶଙ୍କା ବର୍ତ୍ତମାନ କରାଯାଉଛି, ଏ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେତେଦୂର ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ବାଲେଶ୍ୱରର ପାଗ କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେଇଥିଲା ବାଲେଶ୍ୱରରେ, କିନ୍ତୁ ଆଜି ଯଦି ପାଗ କଥା ଦେଖିବା ସମ୍ପୂର୍ଣ୍ଣ ଭାବରେ ଖରା ହେଇଛି ଏବଂ ଶୁଖିଲା ପାଗ ରହିଛି। କିନ୍ତୁ ବାତ୍ୟା କଥା ଯଦି କହିବା, ନିଶ୍ଚିତ ଗତ ବର୍ଷ ଏଇ ମଇ ମାସରେ ଆପଣ ଜାନୁଆରୀ ମଇ ମାସରେ 26 ତାରିଖ ଦେଖିବେ ଯେ ସେତେବେଳେ ଯେଉଁ ୟସ୍ ବାତ୍ୟା ହିଟ୍ କରିଥିଲା ଏବଂ ବାଲେଶ୍ୱରକୁ ହିଁ ହିଟ୍ କରିଥିଲା ଏବଂ ସର୍ବାଧିକ କ୍ଷତି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ହେଇଥିଲା। ସବୁଠୁ ବଡ଼ ହେଉଛି ଯେଉଁ ସମୁଦ୍ରର ଜୁଆରିଆ ପାଣି ରହିଥିଲା, 2ରୁ 2.5 କିଲୋମିଟର ସମୁଦ୍ର ଲୋକ ଜନବସତି ଭିତରକୁ ବ୍ୟାପି ଯାଇଥିଲା, ଯାହାଫଳରେ ତାର ବ୍ୟାପକ ପ୍ରଭାବ ପଡ଼ିଥିଲା। ତେଣୁ ଚଳିତ ଥର ଯଦି ବା ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ ସ୍ପଷ୍ଟୋକ୍ତି ଆସିନି ଏବଂ ବାତ୍ୟା ହେବ କି ନାହିଁ ଜଣାପଡ଼େନି, କିନ୍ତୁ ତା ପୂର୍ବରୁ ପ୍ରଶାସନ ନିଶ୍ଚିତ ଭାବରେ ପୁରା ପ୍ରସ୍ତୁତି କରିଛି ଏବଂ ପ୍ରସ୍ତୁତ ରହିଛନ୍ତି ଯେ ଗତ ଥର ଯେଉଁ ଗୁଡ଼ିକ ଗୋଟେ ସମସ୍ୟା ହେଲା, ମୁଖ୍ୟତଃ ଏଇ ଯେଉଁ ସମୁଦ୍ରର ପାଣି ମାଡ଼ିଲା ଏବଂ ତାକୁ ମୁକାବିଲା କରିବା ପାଇଁ ସେତିକି ପ୍ରିପେୟାର ନଥିଲେ ଯେତିକି ପବନ ପାଇଁ ପ୍ରଶାସନ ଥିଲା। ତେଣୁ ଏଥର ସେସବୁ ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି ଏବଂ ଯଦି ଦେଖାଯିବ ଯେ ଆଡ଼ଭାନ୍ସ ପ୍ରିପାରେସନ୍ ମଧ୍ୟ ପ୍ରଶାସନ କରିଛି, ଯାହା ସୂଚନା ଅଛି ଯେ ଗତକାଲି ଜିଲ୍ଲା ପ୍ରଶାସନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ସାଧାରଣତଃ ଯେଉଁ କଣ୍ଟ୍ରୋଲ ରୁମ୍କୁ ଆକ୍ଟିଭ କରାଯିବ ଏବଂ ତା ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, 112ଟି ବାଲେଶ୍ୱରରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ବିଡ଼ିଓ ତହସିଲଦାରମାନଙ୍କୁ କୁହାଯାଇଛି ସେଗୁଡ଼ିକୁ ରେଡି କରି ରଖିବା ପାଇଁ ଏବଂ ତା ସହିତ ଆବଶ୍ୟକ ପଡ଼ିଲେ ଯେଉଁ ଅସ୍ଥାୟୀ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ ତାକୁ ମଧ୍ୟ ଚିହ୍ନଟ କରିବେ ଏବଂ ସେମାନେ ଗୋଟେ ରିପୋର୍ଟ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଦେବେ ଯେ ପ୍ରକୃତରେ ଜିଲ୍ଲାରେ ଏତିକି ସ୍ଥାନରେ ହେଇପାରିବ, କେତେଟି ସ୍ଥାନରେ ଅସ୍ଥାୟୀ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ହେଇପାରିବ, ତାକୁ ନେଇ ମଧ୍ୟ ଗୋଟେ ଡାଟା ପ୍ରସ୍ତୁତ କରାଯାଇଛି। ଏବଂ ସେଇଭଳି ଭାବରେ ଜିଲ୍ଲାରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ର ଗୋଟିଏ ବାଟାଲିୟନ ରହିଛନ୍ତି ଏବଂ ତା ସହିତ ଓଡ୍ରାଫ୍ର 4ଟି ଟିମ୍ ଏବଂ ଅଗ୍ନିଶମର ପ୍ରତି ବ୍ଲକରେ ଅଗ୍ନିଶମ ବାହିନୀ ରହିଛନ୍ତି। ଏମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେମାନଙ୍କୁ ବୈଠକରେ ମଧ୍ୟ ଡକାଯାଇଥିଲା ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଯଦି ବା ବାତ୍ୟାକୁ ନେଇ ସେଭଳି କୌଣସି ସୂଚନା ନାହିଁ, କିନ୍ତୁ ପ୍ରସ୍ତୁତି ନିଶ୍ଚିତ ଭାବରେ ଗୋଟିଏ ପକ୍ଷରେ କରାଯାଉଛି ଏବଂ ଇଏ ପ୍ରସ୍ତୁତି ନିଶ୍ଚିତ ଭାବରେ ଆଗକୁ ମଧ୍ୟ କାମରେ ଆସିବ, ଯାହା ଜିଲ୍ଲା ପ୍ରଶାସନ କହିବା କଥା। କାରଣ ଆପଣ ଜାଣିଛନ୍ତି ଯେ ମୌସୁମୀ ବାୟୁ ଆସିବ ଏବଂ ମୌସୁମୀ ବାୟୁ ଆସିଲେ ବର୍ଷା ହୁଏ ଏବଂ ବର୍ଷାରେ ଗୋଟେ ବନ୍ୟା ସମସ୍ୟା ମଧ୍ୟ ଦେଖାଯାଏ। ବାଲେଶ୍ୱରରେ ବନ୍ୟା ସମସ୍ୟା ବାରମ୍ବାର ଦେଖାଯାଏ। ତେଣୁ ଇଏ ଗୋଟେ ପ୍ରସ୍ତୁତି ପୁରା ଏଇ ଯେଉଁ ସିଜନକୁ ନେଇକି କରାଯାଇଛି, କିନ୍ତୁ ତାକୁ ମଧ୍ୟ ବାତ୍ୟାକୁ ମଧ୍ୟ ଗୁରୁତ୍ୱ ନିଆଯାଇଛି ଏବଂ ସେ ଦୃଷ୍ଟିରୁ ପ୍ରସ୍ତୁତି ମଧ୍ୟ ଜୋରସୋର କରାଯାଇଛି ଯେ ଯାହା ମଧ୍ୟ ଆସିଲେ ତାକୁ ମୁକାବିଲା କରାଯିବ। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯଦି ଆଲର୍ଟ ଆସେ ଏବଂ ବାତ୍ୟା ସ୍ପଷ୍ଟ ଆସେ ଯେ ବାତ୍ୟାର ପ୍ରଭାବ ବାଲେଶ୍ୱରରେ ରହିବ ବୋଲି କୁହାଯାଏ, ତାହେଲେ ସଙ୍ଗେ ସଙ୍ଗେ ଏଇସବୁ ଯେଉଁ ପୂର୍ବରୁ ପ୍ରିକସନ୍ ନିଆଯାଇଛି ତାକୁ ସବୁ ଆକ୍ଟିଭ କରିଦିଆଯିବ। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଆରମ୍ଭ ହୋଇଯିବ ଏବଂ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ପ୍ରସ୍ତୁତି ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ସେଗୁଡ଼ିକୁ ଆକ୍ଟିଭ କରାଯାଇନି, କିନ୍ତୁ ସବୁ ଡାଟା ପ୍ରସ୍ତୁତ ହେଇଗଲାଣି ଏବଂ ଯେଉଁ 112ଟି ବାତ୍ୟା ଆଶ୍ରୟସ୍ଥଳୀ କଥା ହଉ ବା ଅସ୍ଥାୟୀ ବାତ୍ୟା ଆଶ୍ରୟ ଚିହ୍ନଟ କଥା ହଉ, ଆଉ ଖାଦ୍ୟ କଥା ହଉ, ଶୁଖିଲା ଖାଦ୍ୟ କଥା ହଉ, ଏସବୁ ଉପରେ ପ୍ରସ୍ତୁତ ହେଲାଣି। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଉଛି, କାଲି ମଧ୍ୟ SRC ମଧ୍ୟ ସେ କଥା କହୁଥିଲେ ଯେ ଗୋଟେ ବର୍ତ୍ତମାନ କିଛି ଯେଉଁ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ରଖୁଛନ୍ତି, ଯେଉଁମାନେ ବଜାରରେ ଗୋଟେ ଚଢ଼ା ଦର ଚେଷ୍ଟା କରୁଛନ୍ତି କ୍ରିଏଟ୍ କରିବା ପାଇଁ, ତେଣୁ ଯୋଗାଣ ବିଭାଗକୁ ଅଧିକ ଗୁରୁତ୍ୱ ସହକାରେ କୁହାଯାଇଛି ଯେ ସେମାନେ ମାର୍କେଟରେ ନଜର ରଖନ୍ତୁ ଯେ ଖାଦ୍ୟ ସାମଗ୍ରୀକୁ ଜାଣିଶୁଣି ରେଟ୍ କିଛି ଜାଗାରେ ବଢ଼ା ନଯାଉ, ତାକୁ ନେଇ ରେଟ୍ କରନ୍ତୁ। ଏ ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏ ଦୃଷ୍ଟିରୁ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି କିଛି ସେଭଳି ସୂଚନା ଆସେ ତାହେଲେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାଯିବ ବା ଯେଉଁ ନେକ୍ସଟ ପଦକ୍ଷେପ ତାକୁ ନେବା ପାଇଁ ସବୁ ପ୍ରସ୍ତୁତ ଅଛନ୍ତି। ବନିତା,
ଯେତେବେଳେ ଆମେ ବାତ୍ୟା କହୁଛେ କିମ୍ବା ସମ୍ଭାବ୍ୟ ବାତ୍ୟା ନେଇକି ଚିନ୍ତା କଥା କହୁଛେ ସତ୍ୟଜିତ, ସେତେବେଳେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ, ଏହି ସମୟରେ ଲୋକମାନଙ୍କୁ କିପରି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ, ଯେଉଁମାନେ ଉପକୂଳ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ସମୁଦ୍ର ପାଖାପାଖି ଅଞ୍ଚଳରେ ଅଛନ୍ତି? ଯଦି ସେମିତି କିଛି ଆପ୍ରେହେଣ୍ଡ କରାଯାଉଛି, ଯଦି ସେମିତି କିଛି ଆଶା କରାଯାଉଛି କିମ୍ବା ଆଶଙ୍କା ରହୁଛି, ସେ ନେଇକି ଲୋକଙ୍କୁ ଇଭାକୁଏସନ ପ୍ରୋସେସ କ'ଣ କେମିତି ଫଲୋ କରାଯିବ?
ଦେଖନ୍ତୁ, ଗୋଟେ ଲମ୍ବା ଏକ୍ସପିରିଏନ୍ସ ରହିଛି ପ୍ରଶାସନର, କାରଣ ବିଗତ କିଛି ବର୍ଷ ହେଲା ଦେଖନ୍ତୁ ଲଗାତାର ଭାବରେ ଯେଉଁ ବାତ୍ୟାର ଗୋଟେ କଥା ୱାର୍ଣ୍ଣିଂ ଆସୁଛି ଏବଂ ତାକୁ ନେଇକି ଲୋକଙ୍କୁ ଇଭାକୁଏସନ୍ କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ କୋଭିଡ ସମୟରେ ଯେଉଁ ଲୋକଙ୍କୁ ଇଭାକୁଏସନ୍ କରିବା ଆଉ ସଫଳତାର ସହ ଆକୁ ପୂରଣ କରିବା ମଧ୍ୟ ଜିଲ୍ଲା ପ୍ରଶାସନର ଅଭିଜ୍ଞତା ରହିଛି। ତେଣୁ ଇଏ ଇଭାକୁଏସନ୍ ଗୋଟେ ବଡ଼ ସମସ୍ୟା ଆସିବ ନାହିଁ ଯଦି ସେଭଳି କିଛି ପ୍ରଭାବ ଆସେ। ଆଉ ସାଧାରଣତଃ ତଳିଆ ଅଞ୍ଚଳ, ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛନ୍ତି, କାରଣ ଯଥେଷ୍ଟ ପରିମାଣରେ ସ୍ଥାୟୀ ଏବଂ ଆବଶ୍ୟକ ପଡ଼ିଲେ ଅସ୍ଥାୟୀ ବାତ୍ୟା ପ୍ରସ୍ତୁତ କରାଯିବ ଏବଂ ଲୋକଙ୍କୁ ଇଭାକୁଏଟ୍ କରାଯିବ।
ବିଲକୁଲ ସ୍ଥିତି ଦେଖି ସେମିତି ବ୍ୟବସ୍ଥା କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇକି ପ୍ରସ୍ତୁତିକୁ ଜୋରଦାର କରିଛି। ଯଦି ସେମିତି ପରିସ୍ଥିତି ଉପୁଜେ ତାହେଲେ ତୁରନ୍ତ କେମିତି ପଦକ୍ଷେପ ଗ୍ରହଣ କରାଯାଇପାରିବ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।